ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଚାଲନ୍ତୁ ଦେଖିବା। ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଥିଲି ବ୍ରୋକଲି। ସୋ ବ୍ରୋକଲିକୁ କେମିତି ରୋଷେଇ କରିବା ପାଇଁ ମୁଁ ତ ଜାଣିନଥିଲି। ଆମର ଜଣେ ଟିଚର୍ ଥିଲେ, ସେ ମୋତେ କହିଲେ କେମିତି ଭାବରେ ବ୍ରୋକଲି ରୋଷେଇ କରିବ। ମୁଁ ପ୍ରଥମେ ଆଣିକି ବ୍ରୋକଲି କାଟି ଦେଇଥିଲି, ଛୋଟ ଛୋଟ ପିସ୍ କରିଦେଇଥିଲି। ଆଉ ତା ସହିତ ଗୋଟେ ଆଳୁ ପକାଇବା ପାଇଁ ବି ରଖିଥିଲି, ପିଆଜ କାଟି ନେଇଥିଲି, ଟମାଟୋ, ଅଦା ରସୁଣ ପେଷ୍ଟ। ପ୍ରଥମେ ମୁଁ କରେଇ ବସେଇ ତେଲ ଦେଇଦେଲି, ଜିରା ଦେଇଦେଲି, ତାପରେ ପିଆଜ ଦେଲି। ପିଆଜକୁ ଭଲ ଭାବରେ ଭାଜିଦେଲି। ପିଆଜ ଭାଜିବା ଭିତରେ ମୁଁ ଏଠି ଯେଉଁ ରଖିଥିଲି ବ୍ରୋକଲି ଧୋଇ ଦେଇଥିଲି। ଏଠି ଟିକେ ବେସନ ନେଇଯାଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଯାଇଛି, କାହିଁକିନା ବ୍ରୋକଲି ଯେଉଁ ଧୋଇକି ରଖିଥିଲି ତା ଦେହରେ ମୁଁ ପକାଇଦେଲି। ତାକୁ ଟିକେ ଭଲସେ ଗୋଳାଇ ଦେଲି। ପିଆଜ ଭାଜି ହେଲା ପରେ ମୁଁ ଟମାଟୋ ଦେଇଥିଲି, ଆଉ ଯେଉଁ ବେସନ ଗୋଳେଇକି ରଖିଥିଲି ବ୍ରୋକଲିକି ତାକୁ ଟିକେ ସମୟ ରଖିଦେଇଥିଲି। ଟମାଟର ହେଇଗଲା ପରେ ମୁଁ ସେ ବ୍ରୋକଲିକି ଦେଇଦେଲି ଆଉ ଭଲସେ ଗୋଳାଇଦେଲି। ବ୍ରୋକଲି ଟିକେ ଭାଜି ଆସିଲା ପରେ ମୁଁ କାଟି ରଖିଥିବା ଗୋଟେ ଆଳୁ ଦେଇଦେଲି, କାହିଁକିନା ବିନା ଆଳୁରେ ତ ଭଲ ଲାଗେନି, ସେଥିପାଇଁ ଟିକେ ଆଳୁ ଦେଇଦେଲି ଗୋଟେ। ଭଲସେ ମିକ୍ସ କରିଦେଇ ତାକୁ ମୁଁ ଢାଙ୍କିଦେବି, କାହିଁକିନା ବ୍ରୋକଲି ଟିକେ ହେବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଗୋଳେଇ ଦେଇ ଢାଙ୍କିଦେଲି। ଟିକେ ସେ ଗ୍ୟାସ୍ର ଆଞ୍ଚ ବି ଟିକେ ସିମ୍ ନୁହେଁ, ମିଡ଼ିୟମ୍ ଫ୍ଲେମ୍ ଥିଲା। ଆଉ ଏବେ ଦେଖନ୍ତୁ, ଏଠି ମୋ ଝିଅର ସ୍କୁଲରେ ସେ ସବୁବେଳେ ଖୋଖୋ ପ୍ରାକ୍ଟିସ୍ କରୁଛି। ଖୋଖୋ ପ୍ରାକ୍ଟିସ୍ କରିବା ଦ୍ୱାରା ତା ପାଦ ତଳରୁ ଫୋଟକା ଭଳିଆ ହେଇଯାଇଛି, କିନ୍ତୁ ସେ ଫୋଟକା ଭଳିଆ ସେଇଟା ଏତେ ବି ମାନେ ସ୍ମୁଥ୍ ନୁହେଁ, ସେଇଟା ବହୁତ ଟାଇଟ୍ ହେଇକି ରହୁଛି ସେଇ ଯେଉଁ ଫୋଟକାଟି, ଆଉ ସେଥିପାଇଁ ତାକୁ ବହୁତ ବଥା କରୁଛି, ବିନ୍ଧୁଛି ବି। ସେଥିପାଇଁ ତା ଦେହରେ ହଳଦୀ ଟିକେ ରଖି ତାକୁ ମୁଁ ଗରମ ସେଙ୍କା ଦେଉଛି, ଯେମିତି ସେ ବଥା ନ କରିବ। ଆଉ ସେ ବି ଏଠି ଦେଖୁଛି, ତାକୁ ଟିକେ କଷ୍ଟ ହେଉଛି।
ଦେଖା, ହଁ, ଏବେ ଦେଖାଯାଉଛି, ଟିକେ ଟିକେ ଧଳା ଦେଖାଯାଉଛି। କାଲି ଲାଷ୍ଟ।
ଏଇଠି ଆପଣ ଦେଖିପାରୁଥିବେ ତାର ସେ ଯେଉଁ ଧଳା ଫୋଟକାଟା ସେ ହଳଦୀ ଲାଗିଯାଇଛି ତାପରେ, ଆଉ ସେମିତି ସେ ପୁଣି ସେଇଟା ନେଇ ଖେଳୁଛି ତା ସହିତ। ଆଉ ଦେଖନ୍ତୁ, ମୋର ଏଠି ବ୍ରୋକଲି ହେଇଗଲାଣି, ବହୁତ ସମୟ ହେଇଗଲାଣି, ତ ମୁଁ ମିଡ଼ିୟମ୍ ଫ୍ଲେମ୍ ରଖୁଛି, ବାର ବାର ଆସି ଡାଙ୍ଗୁଥିଲି। ପାଖାପାଖି ବ୍ରୋକଲି ଏବେ ହେଇଗଲାଣି, ଟିକେ ମଉଳି ଗଲାଣି ବ୍ରୋକଲି ଏବେ। ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲସେ ଗୋଳାଇ ନେଲି। ଏଇଟା ଦେଖନ୍ତୁ, ମୋର ପାଖରେ ରୁଟି ବି ମୋ ପୁଅ ବନେଇ ସାରିଲେଣି। ଆଉ ଏବେ ରୁଟି ସହିତ ଏଇଟା ବହୁତ ବଢ଼ିଆ ଲାଗିବ, ଆସନ୍ତୁ ଖାଇନେବା। ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share. ରହିଲି।